ପଶ୍ଚିମବଙ୍ଗ ବ୍ୟାଟଲ ପୂର୍ବରୁ ବିଜେପିର ଶକ୍ତି ପ୍ରଦର୍ଶନ। କୋଲକାତା ରାଲିରେ ଦିଦିଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ମିଥୁନ ଧରିଲେ ପଦ୍ମ। ସେପଟେ ସିଲିଗୁଡ଼ିରେ ଟିଏମସି ଦେଖାଇଲା ୱିମେନ୍ ପାୱାର। ମୋଦିଙ୍କୁ ପାଲଟା ତୀର ମାରିଲେ ମମତା। ଆକ୍ରମଣ ପାଇଁ ଆଣିଥିବା ଛୁରୀରେ ଗଲା ଜୀବନ। ଭୁବନେଶ୍ୱର ସିଆରପିରେ ଟୁକୁନା ସାହୁ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପୂର୍ବ ଶତ୍ରୁତାରୁ ମର୍ଡର, ପିସିଆର ଭଙ୍ଗାରୁଜା ଏବଂ ଅଭିଯୁକ୍ତଙ୍କୁ ମାଡ଼ ଘଟଣାରେ 5 ଗିରଫ। ରବିବାର ଛୁଟି ଦିନରେ ବି କାର୍ଯ୍ୟ ବ୍ୟସ୍ତତା। ଯାଜପୁର ଜିଲ୍ଲା ଗସ୍ତ କରି ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏବେଳେ ମାଲକାନଗିରି ଏବଂ ରାୟଗଡ଼ା ଗସ୍ତରେ ପୋଲିସ ଡିଜି। ବଣ୍ଡାଘାଟି ବିଏସ୍ଏଫ୍ କ୍ୟାମ୍ପରେ ମାଓ ଦମନ ନେଇ ବୈଠକ। ନକାରାତ୍ମକ ନୁହେଁ, ସକାରାତ୍ମକ ଭୋଟକୁ ଗୁରୁତ୍ୱ ଦିଅ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ତିନିଟି ରାଜନୈତିକ ଚିଠା ପ୍ରସ୍ତାବ ପାରିତ, ନୂଆ ଷ୍ଟ୍ରାଟେଜି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଲୋକପ୍ରିୟ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। କାଦମ୍ବିନୀର ମାର୍ଚ୍ଚ ସଂଖ୍ୟା ଉନ୍ମୋଚିତ। ପ୍ରଚ୍ଛଦ ପୃଷ୍ଠାରେ 4 ମହିଳା ସରପଞ୍ଚ ସ୍ଥାନିତ। ସାହିତ୍ୟ ଏବଂ ଶିକ୍ଷା ଜରିଆରେ ମହିଳାଙ୍କୁ ସଶକ୍ତ କରିବାରେ କାଦମ୍ବିନୀ ଉଦ୍ୟମକୁ ଭୂୟସୀ ପ୍ରଶଂସା। ଏବଂ ଏପ୍ରିଲ 9ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାସମର। ଆଇପିଏଲ୍ ମହାକୁମ୍ଭରେ ଭାଗ ନେବେ 8ଟି ଦଳ, 56ଟି ଲିଗ୍ ମ୍ୟାଚ୍। ମେ 30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଫାଇଟ୍।